ବାଧା। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ହଟ୍ଟଗୋଳ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ନେଇ ହୋହଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକମାନେ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏହି ପ୍ରସଙ୍ଗରେ ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, କ୍ଷମା ନ ମାଗିଲେ ଗୃହକୁ ଚଲାଇ ଦେବୁ ନାହିଁ। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଆମେ ତିନି ତଲାକ ବିଲ୍କୁ ସମର୍ଥନ କରିଛୁ, କିନ୍ତୁ ଗୃହରେ ଅଶୋଭନୀୟ ମନ୍ତବ୍ୟକୁ ଗ୍ରହଣ କରୁନାହୁଁ। ଆଲୋଚନା ମାଧ୍ୟମରେ ପ୍ରସଙ୍ଗର ସମାଧାନ କରାଯାଉ, ଗୃହ କାର୍ଯ୍ୟ ବନ୍ଦ କରିବା ଅନୁଚିତ। ବିଧାନସଭା ଅଧିବେଶନରେ ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ନେଇ ହୋହଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ ଏବଂ କହିଛନ୍ତି, କ୍ଷମା ନ ମାଗିଲେ ଗୃହକୁ ଚଲାଇ ଦେବୁ ନାହିଁ। ଏକଥା କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ବିଜେଡି ବିଧାୟକ ଅମର ଶତପଥୀ ବି ଅନ୍ୟପଟେ କହିଛନ୍ତି, ଆମେ ତିନି ତଲାକ ବିଲ୍କୁ ସମର୍ଥନ କରୁଛୁ, କିନ୍ତୁ ଗୃହରେ ଅଶୋଭନୀୟ ମନ୍ତବ୍ୟକୁ ଗ୍ରହଣ କରୁନୁ। ଆଲୋଚନା ମାଧ୍ୟମରେ ପ୍ରସଙ୍ଗର ସମାଧାନ କରିବାକୁ ସେ କହିଛନ୍ତି ଏବଂ ଗୃହ କାର୍ଯ୍ୟ ବନ୍ଦ କରିବା ପାଇଁ ମନା କରିଛନ୍ତି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପୁଣି ବୟାନ ଦେଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିବା ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜ କଥା ଦୋହରାଇଛନ୍ତି। ଏଥର ନିଜ କଥା ବଦଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଷ୍ପତ୍ତି କରିବାକୁ ଅଛି। ମୁଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଆଲୋଚନା କରିଛି, ଭାରତ ସହ ବି କଥା ହୋଇଛି। ମୁଁ ଭାବୁଛି ଦୁଇ ଦେଶ ଗୋଟିଏ ପ୍ଲାଟଫର୍ମକୁ ଆସିବା ଉଚିତ। ଏହାଛଡ଼ା ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ଭିତରେ ଦୀର୍ଘ ବର୍ଷ ଧରି ସଂଘର୍ଷ ଚାଲିଛି। ଯଦି ମୋଦିଙ୍କୁ ଲାଗୁଛି ଯେ କାଶ୍ମୀର ପ୍ରସଙ୍ଗରେ କାହାକୁ ମଧ୍ୟସ୍ଥତା କରିବା ଆବଶ୍ୟକ, ତେବେ ସେ କିଛି କରିପାରିବେ। ମୁଁ ଏ ବାବଦରେ ପାକିସ୍ତାନ ଓ ଭାରତ ଉଭୟ ଦେଶ ସହିତ ଆଲୋଚନା କରିଛି। କିଛିଦିନ ପୂର୍ବରୁ ହିଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ଦାବି କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ କହିଥିଲେ। ଟ୍ରମ୍ପଙ୍କ ଏହି ବୟାନକୁ ନେଇ ଭାରତରେ ଅନେକ ବିବାଦ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କେବେ ଏମିତି କିଛି କରିନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ ଭାରତ ସରକାର। ବୈଦେଶିକ ମନ୍ତ୍ରୀ ସଂସଦର ଉଭୟ ଗୃହରେ କହିଥିଲେ, ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ କେବେ ବି ମଧ୍ୟସ୍ଥତାର କଥା କହିନାହାନ୍ତି। କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀଙ୍କୁ ନିପାତ କଲେ ଯାଇ ଏ ପ୍ରସଙ୍ଗରେ ଆଲୋଚନା ସମ୍ଭବ ବୋଲି କହିଥିଲେ ମନ୍ତ୍ରୀ। କେବଳ ଭାରତ ନୁହେଁ, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ବି ଆମେରିକାରେ ହଙ୍ଗାମା ହୋଇଥିଲା। ଆମେରିକୀୟ ଗଣମାଧ୍ୟମ ଓ ବହୁ ସାଂସଦ ଟ୍ରମ୍ପଙ୍କ ଏହି ବୟାନକୁ ସମାଲୋଚନା କରିଥିଲେ। କିଛି ସାଂସଦ ଟ୍ରମ୍ପଙ୍କ ପକ୍ଷରୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ କ୍ଷମା ବି ମାଗିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟ୍ୱିଟ୍ କରି କହିଛନ୍ତି, କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏନେଇ କେବଳ ଭାରତ ଓ ପାକିସ୍ତାନ ମଧ୍ୟରେ ଆଲୋଚନା ହେବ। ଏନେଇ ସେ ଆଜି ସକାଳେ ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଥିବା ଏବଂ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିବା କହିଛନ୍ତି।
India says Kashmir is a bilateral issue between India and Pakistan.
Have they accepted the offer or not? Well, it's really up to Prime Minister Modi. And I met with Prime Minister Khan. I got along great with, I think they're fantastic people. Khan and Modi, I mean, I would imagine they can get along very well. But if they wanted somebody to intervene or to help them, and I spoke with Pakistan about that, and I spoke frankly to India about it, but that's been going on, that battle, for a long time. Long time.
How do you want to resolve the Kashmir issue?
If I can, if they wanted me to, I would certainly intervene, yeah.
ନଜର ପକାଇବା ବିଧାନସଭା ଖବର ଉପରେ। ବିଧାନସଭା ଅଧିବେଶନରେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ନେଇ ହୋହଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ଦିନ 11:30 ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ପ୍ରସଙ୍ଗରେ ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, କ୍ଷମା ନ ମାଗିଲେ ଗୃହକୁ ଚଲାଇ ଦେବୁ ନାହିଁ। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଆମେ ତିନି ତଲାକ ବିଲ୍କୁ ସମର୍ଥନ କରିଛୁ, କିନ୍ତୁ ଗୃହରେ ଅଶୋଭନୀୟ ମନ୍ତବ୍ୟକୁ ଗ୍ରହଣ କରୁନୁ। ଆଲୋଚନା ମାଧ୍ୟମରେ ପ୍ରସଙ୍ଗର ସମାଧାନ କରାଯାଉ, ଗୃହ କାର୍ଯ୍ୟ ବନ୍ଦ କରିବା ଅନୁଚିତ। ବିଧାନସଭା ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି କଂଗ୍ରେସ ତରଫରୁ ଏବଂ ତାରାପ୍ରସାଦ ବାହିନୀ କଥା କହିଛନ୍ତି ଯେ ପ୍ରଥମେ କ୍ଷମା ମାଗନ୍ତୁ ବିଷ୍ଣୁ ସେଠୀ ଏବଂ ନହେଲେ ଆମେ ଗୃହକୁ ଚଲାଇ ଦେବୁ ନାହିଁ। ଅନ୍ୟପଟେ ବିଜେଡି ବିଧାୟକ କହିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, ଗୃହ କାର୍ଯ୍ୟ ବନ୍ଦ କରିବା ଅନୁଚିତ। ସିଧାସଳଖ ଯିବା, ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅନେକ ମନ୍ତବ୍ୟ ଆସୁଛି। ଗୋଟିଏ ପଟେ ତାରାପ୍ରସାଦ ବାହିନୀପତି କହୁଛନ୍ତି ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ, ଅନ୍ୟପଟେ ଅମର ଶତପଥୀ କହୁଛନ୍ତି ଯେ ଆଲୋଚନା ପ୍ରସଙ୍ଗରେ ଆଲୋଚନା ମାଧ୍ୟମରେ ସମାଧାନ କରିହେବ ସମସ୍ୟାର ଏବଂ ଆମେ ମଧ୍ୟ ସେ କଥାକୁ କୋଉଠି ନା କୋଉଠି ଅସମର୍ଥ କରୁଛୁ, ସମର୍ଥନ କରୁନୁ ବୋଲି ସିଧାସଳଖ ଅମର ଶତପଥୀ କହିଛନ୍ତି। ତ ଏ ଭିତରେ ଆପଣ ବିଷ୍ଣୁ ସେଠୀଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି କି ଏବଂ ବର୍ତ୍ତମାନ କଣ ଲାଗୁଛି, ଗୃହ କାର୍ଯ୍ୟ କେମିତି ରହିବ?
ନିଶ୍ଚିତ ଭାବରେ ସ୍ୱାତି, ଯାହା ବର୍ତ୍ତମାନ ସଦ୍ୟତମ ସୂଚନା ହେଉଛି ଯେ ବାଚସ୍ପତି ବିଷ୍ଣୁ ସେଠୀଙ୍କୁ ତାଙ୍କ ଚ୍ୟାମ୍ବରକୁ ଡାକିଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିଜେଡ଼ି ବିଧାୟକ ଯାହା ଅମର ଶତପଥୀ ଯାହା କହୁଥିଲେ ଯେ ଆଲୋଚନା ମାଧ୍ୟମରେ କିଛି ସମସ୍ୟାର ସମାଧାନ କରାଯାଇପାରେ ଏବଂ ନିଶ୍ଚିତ ଭାବରେ ସେହି କ୍ରମରେ ଗୋଟେ ଆଶା କରାଯାଉଛି, ଯେହେତୁ ବିଷ୍ଣୁ ସେଠୀଙ୍କୁ ବାଚସ୍ପତି ଡାକିଛନ୍ତି, କିଛି ଗୋଟେ ଆଲୋଚନା ମାଧ୍ୟମରେ ତାର ନିର୍ଯାସ ବାହାରିପାରେ। ଏବଂ ଅନ୍ୟ ପକ୍ଷରେ ଆପଣ ଯେଉଁ କଥା ପଚାରୁଥିଲେ, ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ମଧ୍ୟ ଏହା ଭିତରେ ହସ୍ତଗତ ହେଇଛି ଏବଂ ବିଷ୍ଣୁ ସେଠୀ ମଧ୍ୟ ତାଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, ମୁଁ ଏମିତି କ'ଣ କହିଛି ଯେ ମୋତେ ପଶ୍ଚାତାପ କରିବାକୁ ପଡ଼ିବ ଏବଂ ଯାହା ମୁଁ କହିଛି ତାହା କିଛି ରିପୋର୍ଟ ଆଧାରରେ ହିଁ ସେ ତାଙ୍କ ବକ୍ତବ୍ୟକୁ ଗୃହ ଭିତରେ ରଖିଛନ୍ତି ଏବଂ ଏହାକୁ ନେଇକି କାହିଁକି ହଟ୍ଟଗୋଳ କରାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ସେ କାଉଣ୍ଟର କରିଛନ୍ତି। ଗତକାଲି ନରସିଂହ ମିଶ୍ର ଯେତେବେଳେ ଶୂନ୍ୟକାଳରେ ବି ଏକ ପ୍ରସଙ୍ଗ ଉତ୍ଥାପନ କରିବାକୁ ଯାଇ ସେ କହିଥିଲେ, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ଯାଇ ସେ କହିଥିଲେ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛି ୱାନ୍ ନେସନ୍ ୱାନ୍ ରିଲିଜିଅନ୍, ଅର୍ଥାତ୍ ଏହା ବିଷ୍ଣୁ ସେଠୀଙ୍କ ବୟାନଠୁ ଏହା ଅଧିକ ସାଂଘାତିକ ବୟାନ ବୋଲି ବିଜେପିର ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି। ଅପରପକ୍ଷରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଗୋଟେ ଟକରାଟକରି ସ୍ଥିତି ରହିଛି ଏବଂ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ବାଚସ୍ପତି କିଭଳି ଭାବରେ ଗୃହକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ଯଦି ଦେଖିବେ ଯେ କଂଗ୍ରେସର ବର୍ତ୍ତମାନ ଗତକାଲି କଂଗ୍ରେସର ବିଧାୟକ ଯେ ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ବାଚସ୍ପତି ଏ ନେଇକି କୌଣସି ରୁଲିଂ ଦେଉନାହାନ୍ତି, ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏବଂ ଠିକ୍ ସେଇ ଢଙ୍ଗରେ ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଗୋଟିଏ ମିନିଟ୍ ବି ବିଧାନସଭା ଗୃହ କାର୍ଯ୍ୟ ଚାଲିପାରିନଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଧୋଇ ହୋଇଯାଇଥିଲା ଏବଂ ପୁଣି ଶୂନ୍ୟକାଳ ମଧ୍ୟ ସେ ସମାନ ସ୍ଥିତି ଉପୁଜିବାକୁ ଯାଉଛି। ଏସବୁ ଭିତରେ ସର୍ବଦଳୀୟ ବୈଠକ ଅନେକ ସମୟରେ ଦେଖାଯାଏ, ଯେତେବେଳେ ଗୃହକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଗତକାଲିର ସର୍ବଦଳୀୟ ବୈଠକ ମଧ୍ୟ ବିଫଳ ହୋଇଛି। ଏବଂ ଏଇଥିପାଇଁ ଯେ ଆପଣ ଦେଖିଥିବେ ଯେ ଗତକାଲି ପିସିସି କଂଗ୍ରେସ ମଧ୍ୟ ଏହାକୁ ହାଉସ୍ ବାହାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ନିଜ ପିସିସି ସଭାପତି। ଯେଉଁ ପର୍ଯ୍ୟନ୍ତ ବିଷ୍ଣୁ ସେଠୀ ବା ବିଜେପି ବିଧାୟକ କ୍ଷମା ମାଗୁନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ସାରା ରାଜ୍ୟରେ ସତ୍ୟାଗ୍ରହ କରିବ। ଏବଂ ନିଶ୍ଚିତ ଭାବରେ ଏହାକୁ ନେଇକି କଂଗ୍ରେସ ଯେହେତୁ ଗୋଟେ ମାଇଲେଜ ନେବା ପାଇଁ ଚାହୁଁଛି ଏବଂ ରାଜରାସ୍ତାକୁ ଯିବା ପାଇଁ ଚାହୁଁଛି, ଗୋଟେ ଜନମତ ସୃଷ୍ଟି କରିବା ପାଇଁ ଚାହୁଁଛି ବିଜେପି ବିରୁଦ୍ଧରେ, ଏବଂ ସେହି କ୍ରମରେ ହିଁ କଂଗ୍ରେସ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛି। ଅନ୍ୟପକ୍ଷରେ ବିଷ୍ଣୁ ସେଠୀ ମଧ୍ୟ ତାଙ୍କ ଜିଦ୍ରେ ମଧ୍ୟ ଅଡ଼ି ବସିଛନ୍ତି। ଏସବୁ ଭିତରେ କ'ଣ ରହୁଛି, ଉଭୟଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ବାଚସ୍ପତି କିଭଳି ଭାବରେ ଗୃହକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି ଏବଂ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖାଯିବ, ଆଜି ଦିନ ଦିବସର ଯେଉଁ ତମାମ କାର୍ଯ୍ୟ ଦିବସ କଥା କୁହାଯିବ, ଏଜେଣ୍ଡା କଥା କୁହାଯିବ କାର୍ଯ୍ୟସୂଚୀରେ, ଯେହେତୁ ଗତକାଲି ଏହି ସମାନ ପ୍ରସଙ୍ଗରେ ଗୃହ ମୁଲତବୀ ରହିଥିଲା ଏବଂ କଂଗ୍ରେସ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଚାଷୀ ଆତ୍ମହତ୍ୟାକୁ ନେଇକି, ତା ବାଚସ୍ପତି ଗ୍ରହଣ କରିସାରିଛନ୍ତି। ଯଦି ଗୃହ ପରିସ୍ଥିତିରେ ସୁଧାର ଆସେ, ତାହେଲେ ମୁଲତବୀ ପ୍ରସ୍ତାବ ପ୍ରସଙ୍ଗରେ ମଧ୍ୟ
ନିଶ୍ଚିତ ଆଶା କରିବା ଗୃହ ପରିସ୍ଥିତିରେ ସୁଧାର ଆସୁ ମହେଶ, କାରଣ ଯାହା ଆପଣ ବର୍ତ୍ତମାନ କହୁଛନ୍ତି, ବାଚସ୍ପତି ବିଷ୍ଣୁ ସେଠୀଙ୍କୁ ଡାକି କଥାବାର୍ତ୍ତା ହେବାକୁ, ଆଲୋଚନା ମାଧ୍ୟମରେ କିଭଳି ସମାଧାନ ହୋଇପାରିବ ସେ ପ୍ରସଙ୍ଗରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଏବଂ ଏ ଭିତରେ ବର୍ତ୍ତମାନ ଆମେ ସମସ୍ତେ ଆଶା କରିବା ଗୃହ କାର୍ଯ୍ୟ ସ୍ୱାଭାବିକ ହେଉ ବୋଲି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। 2018 ମସିହାରେ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ଏବେ ଭାରତ ପାଇଁ ଆଣିଛି ବଡ଼ କ୍ଷତି। ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥା ହେବାର ଗୌରବ ଏବେ ଆଉ ଭାରତ ପାଖରେ ନାହିଁ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଭାରତ ଏବେ ସପ୍ତମ ସ୍ଥାନକୁ ଖସି ଆସିଛି। ବିଶ୍ୱ ବ୍ୟାଙ୍କର ପରିସଂଖ୍ୟାନ ଅନୁସାରେ 2018ରେ ବ୍ରିଟେନ ଓ ଫ୍ରାନ୍ସର ଅର୍ଥ ବ୍ୟବସ୍ଥା ଭାରତ ତୁଳନାରେ ଅଧିକ ଅଭିବୃଦ୍ଧି ହାସଲ କରିଛି, ଯାହାଫଳରେ ଏହି ଦୁଇ ଦେଶ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ବ୍ରିଟେନ ପଞ୍ଚମ ଏବଂ ଫ୍ରାନ୍ସ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି, ଯାହାଫଳରେ ଭାରତରୁ ପଞ୍ଚମରୁ ଖସି ସପ୍ତମ ସ୍ଥାନକୁ ପଳାଇ ଆସିଛି। ଏହି ତାଲିକାରେ ଆମେରିକା ପୂର୍ବ ଭଳି ଶୀର୍ଷ ସ୍ଥାନରେ ରହିଛି। ପରିସଂଖ୍ୟାନ ଅନୁସାରେ ଭାରତର ଅର୍ଥ ବ୍ୟବସ୍ଥା 2018ରେ ମାତ୍ର 3.01% ବଢ଼ିଛି, ଯେତିକି ବେଳେ କି 2017ରେ ଏଥିରେ 15.23% ଅଭିବୃଦ୍ଧି ହୋଇଥିଲା। 2017 ତୁଳନାରେ 2018ରେ ଭାରତୀୟ ଅର୍ଥ ବ୍ୟବସ୍ଥା ମାନ୍ଦା ରହିଲା, ଯାହାଫଳରେ ଭାରତ ଏହି ରାଙ୍କିଙ୍ଗରେ ପଛରେ ପଡ଼ିଯାଇଛି। 2017ରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 3% ବୃଦ୍ଧି ହୋଇଥିଲା, କିନ୍ତୁ 2018ରେ ଡଲାର ତୁଳନାରେ ଟଙ୍କା ପ୍ରାୟ 5% ତଳକୁ ଖସି ଆସିଲା। ଗୋଟିଏ ପଟେ ମୋଦି ସରକାର ଆଗାମୀ 5 ବର୍ଷରେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ 5 ଟ୍ରିଲିୟନ ଡଲାର ଯାଏଁ ପହଞ୍ଚିବା କଥା କହୁଛନ୍ତି, ଆଉ ଏଭଳି ସ୍ଥିତିରେ ବିଶ୍ୱ ବ୍ୟାଙ୍କର ଏହି ତାଜା ପରିସଂଖ୍ୟାନ ଚିନ୍ତାରେ ପକାଇବା ଭଳି।
2018ରେ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ଭାରତ ପାଇଁ ଗୋଟେ ବଡ଼ କ୍ଷତି ଆଣିଛି ଏବଂ ଚିନ୍ତା ପକାଇଛି। ପରିସଂଖ୍ୟାନ ବର୍ତ୍ତମାନ ଯାହା ତାଜା ପରିସଂଖ୍ୟାନ ବାହାରକୁ ଆସିଛି, ସାମ୍ନାକୁ ଆସିଛି, ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥା ହେବାର ଗୌରବ ଏବେ ଆଉ ଭାରତ ପାଖରେ ନାହିଁ ଏବଂ ଭାରତ ଏବେ ପଞ୍ଚମରୁ ସପ୍ତମ ସ୍ଥାନକୁ ଖସି ଆସିଛି। 2017 ତୁଳନାରେ 2018ରେ ଭାରତୀୟ ଅର୍ଥ ବ୍ୟବସ୍ଥା ମାନ୍ଦା ରହିଛି, ଯାହାଫଳରେ ଭାରତ ଏହି ରାଙ୍କିଙ୍ଗରେ ବର୍ତ୍ତମାନ ପଛରେ ପଡ଼ିଯାଇଛି। କାରଣ 2017ରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 3% ବୃଦ୍ଧି ପାଇଥିଲା, କିନ୍ତୁ 2018ରେ ଯାହା 5% ତଳକୁ ଖସି ଆସିଛି ଡଲାର ତୁଳନାରେ। ଅଯୋଧ୍ୟା ଜମି ବିବାଦ ମାମଲାରେ ଗଠିତ 3 ଜଣିଆ ମଧ୍ୟସ୍ଥତା କମିଟି ସୁପ୍ରିମକୋର୍ଟରେ ନିଜ ରିପୋର୍ଟ ପ୍ରଦାନ କରିଛି। ବନ୍ଦ ଲଫାପାରେ କମିଟି ଏହି ରିପୋର୍ଟ ଦେଇଛି। ଆଜି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ରିପୋର୍ଟ ଦେଖିବା ପରେ ସୁପ୍ରିମକୋର୍ଟ ମୁଖ୍ୟ ମାମଲାର ଶୁଣାଣି କେବେ କରାଯିବ ସେ ନେଇ ନିଷ୍ପତ୍ତି ନେଇପାରନ୍ତି। ଗତକାଲି ରିପୋର୍ଟ ଦାଖଲ ପୂର୍ବରୁ କମିଟି ସବୁ ପକ୍ଷଙ୍କୁ ଶେଷ ଥର ପାଇଁ ଭେଟିଥିଲେ। ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ଦ୍ୱାରା ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଜୁଲାଇ 11 ତାରିଖରେ ମଧ୍ୟସ୍ଥତା କମିଟି ନିକଟରୁ ରିପୋର୍ଟ ମାଗିଥିଲେ।
अयोध्या राम जन्मभूमि विवाद मामले में सुप्रीम कोर्ट आज 2 बजे सुनवाई करेगा। हमारे साथ हिंदू महासभा के एडवोकेट विष्णु शंकर जैन हैं। सर, मीडिएशन कमेटी ने अपनी रिपोर्ट दाखिल कर दी है, आज सुप्रीम कोर्ट क्या सुनवाई करने वाला है?
देखिए, सुप्रीम कोर्ट ने लास्ट ऑर्डर में मीडिएशन कमेटी को डायरेक्शन दिया था कि वो अपनी रिपोर्ट सबमिट करें और बताएं कि मीडिएशन की क्या प्रोग्रेस है, फाइनल रिपोर्ट सबमिट करें। और उस ऑर्डर के तहत मीडिएशन पैनल ने आज अपनी रिपोर्ट सुप्रीम कोर्ट के सामने दाखिल की है। और आज देखना ये होगा कि सुप्रीम कोर्ट वो रिपोर्ट पढ़ने के बाद क्या डिसीजन लेता है, क्या फर्दर कोई मीडिएशन की प्रोसीडिंग्स की रिक्वायर्ड हैं या Supreme Court day to day hearing के लिए जाएगा। ये आज सुप्रीम कोर्ट का एक बहुत इंपॉर्टेंट इशू जो सुप्रीम कोर्ट डिसाइड करेगा। जहाँ तक हम लोग की बात है, हिंदू महासभा की बात है, हमने सुप्रीम कोर्ट के सामने मीडिएशन के पहले भी ये स्टैंड रखा और मीडिएशन के बाद भी हमारा ये स्टैंड है कि इस मैटर में मीडिएशन से मामले का हल नहीं निकल सकता है और इस मामले का हल सुप्रीम कोर्ट के जजमेंट से ही निकलेगा। और हम डे टू डे सुनवाई की मांग कर रहे हैं और हम ये चाहते हैं कि सुप्रीम कोर्ट जल्द से जल्द इस मामले में अपना फैसला सुनाए।
लेकिन विष्णु, एक मामला और भी है जिस पर सुप्रीम कोर्ट विचार कर सकता है, वो है ट्रांसलेशन। उत्तर प्रदेश सरकार ने ट्रांसलेशन का जिम्मा लिया था, लेकिन ट्रांसलेशन अगर दूसरे पक्ष को आपके हिसाब से समझ नहीं आएगा तो भी मामला लटक सकता है, क्योंकि सुप्रीम कोर्ट का ऑर्डर था कि अनुवाद जरूरी है, लेकिन अनुवाद चूंकि इंग्लिश में होना चाहिए, दस्तावेज इतने सारे हैं, तो क्या लगता है?
देखिए, ऐसा नहीं है। सुप्रीम कोर्ट ने यूपी सरकार को ट्रांसलेशन के लिए डायरेक्शन इशू किया था और वो यूपी सरकार ने उसके कंप्लायंस में जितने भी ट्रांसलेशन थे वो दाखिल कर दिए सुप्रीम कोर्ट के सामने। आज दूसरा विषय ये है कि जो बाकी पार्टीज़ को सुप्रीम कोर्ट ने लिबर्टी दी थी कि अगर आपको यूपी सरकार के द्वारा दाखिल किए हुए ट्रांसलेशन में कोई ऑब्जेक्शन है तो आप अपना पर्सनल प्राइवेट ट्रांसलेशन फाइल कर सकते हैं और उसकी मियाद भी खत्म हो चुकी है। तो इसका मतलब ये है कि किसी भी पार्टी को अब जो भी मैटर ऑन रिकॉर्ड है उसमें कोई ऑब्जेक्शन नहीं है और फाइनल हियरिंग के लिए केस प्रोसीड किया जा सकता है।
प्रोसीड किया जा सकता है। तो फिलहाल 2 बजे सुप्रीम कोर्ट इस मामले की अहम सुनवाई करेगा। मीडिएशन कमेटी ने अपनी रिपोर्ट दाखिल कर दी है और उसके बाद मामला रहा ट्रांसलेशन का, तो उत्तर प्रदेश सरकार ने ट्रांसलेशन कंप्लीट कर लिया है। तो अब उम्मीद ये लगाई जा रही है कि 2 बजे जो सुनवाई होने वाली है उसमें सुप्रीम कोर्ट इस केस को लेकर एक नई रूपरेखा तय कर सकता है। हालांकि इस पूरे मामले में मीडिएशन प्रोसेस जो है वो हिंदू पक्षकारों की तरफ से लगातार विरोध पर रहा। अब ऐसे देखना है कि फिलहाल जब सुप्रीम कोर्ट इस मामले की सुनवाई करेगा तो उसका अंतरिम आदेश क्या होगा। कैमरामैन सोनू के साथ सुशील पांडे, न्यूज़ 18, दिल्ली।
ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ଗର୍ଭବତୀ। 1 କି 2 କିଲୋମିଟର ନୁହେଁ, 7 କିଲୋମିଟର ବୁହାଇଲେ ପ୍ରସୂତି। ରାସ୍ତା ନଥିବାରୁ ଖଟିଆରେ ବୁହାହେଲେ ଗର୍ଭବତୀ। ମୁନିଗୁଡ଼ା ବ୍ଲକ କଟାଙ୍ଗରୁ 7 କିଲୋମିଟର ଯାଏଁ ଖଟିଆରେ ବୁହାଇଲେ ଗର୍ଭବତୀ। 7 କିଲୋମିଟର ପରେ ଆମ୍ବୁଲାନ୍ସରେ ମେଡିକାଲ ଗଲେ ସେ। ଏବେ ଅମ୍ବାଦଳା ମେଡିକାଲରେ ଶିଶୁପୁତ୍ର ଏବଂ ପ୍ରସୂତି ସୁସ୍ଥ ଥିବା ସୂଚନା ମିଳିଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରଞ୍ଜନ, ଯାହା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଶିଶୁ ପୁତ୍ର ଏବଂ ପ୍ରସୂତି ତ ନିଶ୍ଚିତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ଗୋଟେ କଥା ହେଲା କି ବାରମ୍ବାର ଦେଖିବାକୁ ମିଳୁଛି ଏ ଘଟଣା, ବାରମ୍ବାର ଖଟିଆରେ ବୁହା ହେଉଛନ୍ତି। ଏନେ ଜିଲ୍ଲା ପ୍ରଶାସନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସାଥୀ, ଦୁଇଟି ଘଟଣା ଆମେ ଆଲୋଚନା କରିପାରିବା ଏଠି। ଗୋଟିଏ ହେଉଛି ଦୁର୍ଗମ ଅଞ୍ଚଳରେ ରାସ୍ତା ନାହିଁ ଫଳରେ ଗର୍ଭବତୀଙ୍କୁ ହଉ କିମ୍ବା ଅନ୍ୟ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ମିଳୁନି ଏବଂ ଅନ୍ୟ ଘଟଣା ହେଉଛି ରାସ୍ତା ଥାଉ ଥିବା ସତ୍ତ୍ୱେ ମଧ୍ୟ ଠିକଣା ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାଫଳରେ ଅନେକ ସମୟରେ ଦୁର୍ଦ୍ଦଶାରେ ଲୋକମାନେ ଅତିବାହିତ କରୁଛନ୍ତି। ବିଶେଷ କରି ଯେଭଳି ପରିସ୍ଥିତିରେ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ଥାନା ଅନ୍ତର୍ଗତ ଡିମରୁଗୁଡ଼ା ପଞ୍ଚାୟତର କଟଙ୍ଗ ଗାଁରେ ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଲା, ଯିଏକି ପ୍ରସୂତି ଅର୍ଗୁଲି ମାଝୀ ତାଙ୍କୁ ଯନ୍ତ୍ରଣା ହେବା ଫଳରେ ସେମାନେ ଖଟିଆରେ ବୋହି ବୋହି ତାକୁ 7 କିଲୋମିଟର ନେଲେ। ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ଏବଂ 11 କିଲୋମିଟର ଆମ୍ବୁଲାନ୍ସରେ ନିଆଗଲା। ଆଉ ସୂଚନା ଯାହା ଆମେ ଦେଇଥିଲୁ କି ଉଭୟ ପ୍ରସୂତି ଏବଂ ଶିଶୁପୁତ୍ର ଜନ୍ମ ଲାଭ କରିଛନ୍ତି, ଦୁଇ ଜଣ ସୁସ୍ଥ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ଆମର ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଏଭଳି ଘଟଣା ଘଟୁଛି। ବିଶେଷ କରି କଲ୍ୟାଣସିଂହପୁର, ବିଷମ କଟକ, ମୁନିଗୁଡ଼ା ଏଇ ଅଞ୍ଚଳ ମାନଙ୍କରେ ଘଟୁଛି। ଆମେ ପ୍ରଶାସନ ର ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିଥିଲୁ, କିନ୍ତୁ ଗୋଟିଏ କଥା ହଉଛି କି ଯେଉଁଭଳି ପରିସ୍ଥିତିରେ ଦୁର୍ଗମ ଅଞ୍ଚଳ ରହୁଛି, ଯୋଉ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ, ସେଇ ଅଞ୍ଚଳରେ ହିଁ ଏଭଳି ଘଟଣା ଘଟୁଛି। ଏବଂ ଆମ୍ବୁଲାନ୍ସର କଥା ଯେତେବେଳେ ପ୍ରଶ୍ନ ଉଠୁଛି, ଅନେକ ସ୍ଥାନକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ଆମେ ରାୟଗଡ଼ା ପ୍ରଥମ ଥର ପାଇଁ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, କଲ୍ୟାଣସିଂହପୁରରେ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ମୁନିଗୁଡ଼ା ବ୍ଲକରେ ମଧ୍ୟ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯେଉଁ ଦୁର୍ଗମ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନି, ସେଇ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଫଳରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକେଇଛି। ଶଶି।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ପୁଣି ଏକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ବାରମ୍ବାର ଏ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାରେ। ପୁଣି ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ ଜଣକ 7 କିଲୋମିଟର। କିନ୍ତୁ କଥା ଉଠୁଛି ରାସ୍ତା ନାହିଁ, ଦୁର୍ଗମ ଅଞ୍ଚଳ, ଜଙ୍ଗଲୀ ରାସ୍ତା, ପଥୁରିଆ ରାସ୍ତା, ତା ଭିତରେ ଖଟିଆରେ ବୁହା ହେବା କେତେ ସୁରକ୍ଷିତ ଗର୍ଭବତୀଙ୍କ ପାଇଁ? ଯଦିଓ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ପ୍ରସୂତି ଏବେ ଭଲ ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ରୋଗୀଙ୍କ କଥା କୁହାଯାଉ, ଯେଉଁମାନେ ଆସୁଛନ୍ତି ଖଟିଆରେ ବୁହାଇ, ସେମାନଙ୍କର ଅବସ୍ଥା ଆଗକୁ କ'ଣ ହେବ ଏବଂ ଜିଲ୍ଲା ପ୍ରଶାସନ ଏନେଇ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ତାଙ୍କୁ ନେଇ ବି ବଡ଼ ପ୍ରଶ୍ନ। ସରପଞ୍ଚଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ପଞ୍ଚାୟତର ସଭ୍ୟ। ସରପଞ୍ଚଙ୍କ ବହିଷ୍କାର ଦାବିରେ ପଞ୍ଚାୟତରେ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ଏ ଘଟଣା ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତର। ସରପଞ୍ଚ ମିତ୍ରୁଭାନୁ ପ୍ରଧାନଙ୍କ ନାଁରେ ବିଭିନ୍ନ ଅଭିଯୋଗ କରିଛନ୍ତି ଲୋକେ। ଏମାନଙ୍କ କହିବା କଥା, 9 ମାସ ହେଲା ମିତ୍ରଭାନୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଅନେକ ଯୋଜନାର ଅର୍ଥ ହଡପରେ ସେ ଜଡ଼ିତ। ଏସବୁର ତଦନ୍ତ ସହ ସରପଞ୍ଚଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଲୋକେ। ସେପଟେ ଅଭିଯୋଗର ତଦନ୍ତ କରିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ। ରିପୋର୍ଟ ଆସିଲେ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ 2.5 ବର୍ଷ ଆଜିକୁ ହେଲା, 2.5 ଦିନ ପଞ୍ଚାୟତରେ ଦେଖା ନେଇ ସେମାନେ ସରପଞ୍ଚ। ଆଉ ସରକାରୀ ଅର୍ଥ ମନମୁଖୀ ହିସାବ କିତାବ କିଛି ନେଇ ତାଙ୍କର ଚାଲିଛେ। ଏମିତି ସବୁ ସମସ୍ୟା ଲାଗି ଆଜି ଆମେ ପଞ୍ଚାୟତରେ ତାଲା ପକାଉଛୁ।
ଅଭିଯୋଗ ନେଇ ମୁଁ ନୋଟିସ୍ କରିଥିଲି ସମସ୍ତ ସରପଞ୍ଚ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭା ଏବଂ ପିଓଙ୍କୁ। ପ୍ରାରମ୍ଭିକ ତଦନ୍ତରୁ ଯାହା ମୁଁ ତଥ୍ୟ ପାଇଛି, ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଅସମାହିତ ଅଛି।
ଲିଖିତ ଅଭିଯୋଗ ଗୋଟେ କରିଥିଲେ। ମୁଁ ତାପରେ ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କୁ ପଠାଇଥିଲି ଏନକ୍ୱାରି ପାଇଁ। ସେ କ'ଣ ଏନକ୍ୱାରି କରିକି ଦେଇଛନ୍ତି, ମୋ ପାଖରେ ରିପୋର୍ଟ ପହଞ୍ଚିନି। ମୁଁ ଡାକିକି କଥା ହେବି। ତାର ଯାହା ଯଦି ସେଭଳିଆ କିଛି ବାହାରିଲା, ତାପରେ ଦୃଢ଼ କାର୍ଯ୍ୟ।